ମଣିଷ ମାରିଲ।
ପେପରରେ ଲେଖୁଛୁ, ଆମ ଭାଇ ବିରୋଧରେ ଖଣି ପାଣି ଜଙ୍ଗଲ ବିକୁଛନ୍ତି।
ତୁ ଆମ ଭାଇ ବିରୋଧରେ ଲେଖିଛୁ କହିଲେ ତୁ ଶାଲି ଅଲବତ ମରିବୁ ବେ।
ତମ ଭାଇ ପୁଣି କିଏ?
ମୋ ମହାଙ୍କୁଡ଼, ଜାତିରେ ଗଉଡ଼, ଖାଲି ଗଉଡ଼ ନୁହେଁ, ବିହାରୀ ଗଉଡ଼। ଗାଈ ଚରେଇବା ମୋ ପେସା ଥିଲା, କ୍ଷୀର ବିକିବା ମୋ ବେହୁସା ଥିଲା। ଭଗବାନ ସଇଲାନି ତା ଇଚ୍ଛାଟାକୁ ବଦଳେଇ ଦେଲା। ମୁଁ ଶଳାଟା ରାତାରାତ ବିଧାୟକ ହୋଇଗଲି। ଆବେ, ସେତେବେଳେ ଗାଈ ଚରାଉଥିଲି, ଏବେ ମଣିଷ ଚରାଉଛି। ସେତେବେଳେ କ୍ଷୀର ବିକୁଥିଲି, ଏବେ ଖଣି ବିକୁଛି, ଜଙ୍ଗଲ ବିକୁଛି, ପାଣି ବିକୁଛି, ରାସ୍ତା ବିକୁଛି, ଆଉ ଦରକାର ପଡ଼ିଲେ ମଣିଷ ରକ୍ତ ବିକୁଛି। ଆବେ ହେ ଜଗୋ ମଗୋ, ଆବେ ରକ୍ତ ବାଘ, ଏ ଶଳା ଝିଅଟା ଭାରି ଛନ ଛନିଆ ହେଇଛି। ଏ ଶାଳୀର ବହୁତ ତାକତ ଅଛି। ଏ ଟୋକି ବେଶୀ ଭାव ଦେଖାଉଛି।
ମାଲିକ, ଏ ଟୋକି ଆମ ସମସ୍ତଙ୍କ ଦେହକୁ ପୁରା ରକ୍ତାକ୍ତ କରି ସାରିଲାଣି ମାଲିକ।
ମାଲିକ, ଇଏ ଆମ ସମସ୍ତଙ୍କୁ ଘାଇଲା କରିସାରିଲା ମାଲିକ।
କରିସାରିଲାଣି ବେ। ଶଳା କହିଲା ଗଲା ଗାଇଲା କରିସାରିଲେଣି। କିରେ ଶଳା, ଚାରି ଜଣ ହାତୀ ଭଳିଆ ହେଇଛ, ତମେ ତାକୁ ଘାଇଲା କରିବ କରିଦେବ ବେ।
ନାଇଁ ମହାନ୍ତି, ନାଇଁ, ତା ବଡିରେ ଗୋଟିଏ ସ୍ପେଶାଲ ଚର୍ମ ଅଛି। ମୁଁ ଟିକେ ଟେଷ୍ଟ କରି ଦେଖିବି କେତେ ମଧୁର ଲାଗୁଛି। ଆଲୋ ହେ, ତୁ ମୋ ନାଁରେ ଲେଖିଥିଲୁ ନା, ମୁଁ ଆଜି ତୋ ନାଁରେ ଲେଖିବି।
ସାପ ଲାଙ୍ଗୁରରେ ବିଷ ରଖିଏ ଯାହା, ଏ ଶାଳୀକୁ ବଞ୍ଚେଇ ରଖିଆ ସେଇଆ।
ମହାନ୍ତେ, ଏ ମୀନକେତନ ଏତେ ବୋକା ନୁହଁ। ଆବେ ହେ ଜଗୋ, ସେ ମୋ ଭରସା।
ନିଅନ୍ତୁ ମାଲିକ, ମାରି ଦିଅନ୍ତୁ।
ମହାନ୍ତେ, ଶାସ୍ତ୍ର କହୁଛି, ମୂଳୁ ମରିଲେ ଦେବ ଜୀବଙ୍କ ସଙ୍ଗେ କୃପା କରେ। ହଉ, ଛାଡ଼ିଦେବି। ଆବେ ତୁ ମୋ ନାଁରେ ଲେଖିଲା ବେଳେ, ତୋ ବିରୁଦ୍ଧରେ ଲେଖିଲା ବେଳେ ତୁ ସେତେବେଳେ କଣ କରୁଥିଲୁ ବେ? ମୁଁ ତୋତେ ଆଜି ମାରୁ ମାରୁ ମାରିଦେବି ହାରାମ। ମହାନ୍ତେ, ମୁଁ କିଏ?
ଆଜ୍ଞା। ଆଜ୍ଞା, ମୀନକେତନ ମହାଙ୍କୁଡ଼।
ଜାତିରେ